ଚନ୍ଦାପଣ ଆଜିକାଲି ସମାଜର ଏକ ବଡ଼ ସମସ୍ୟା ଘଟିଛି। ଏହା ପୁରୁଷ ନୁହେଁ, ଏବେ ଇଭେନ୍ ସ୍ତ୍ରୀମାନଙ୍କ ମଧ୍ୟରେ ଦେଖାଯାଇଥାଏ। ସାଧାରଣତଃ ୟଙ୍ଗ ଜେନେରେସନର ଲୋକମାନେ ପ୍ଲାଷ୍ଟିକ୍ ସର୍ଜନମାନଙ୍କୁ କନସଲ୍ଟ କରିଥାନ୍ତି। ଏହା ୟଙ୍ଗ ଜେନେରେସନମାନଙ୍କୁ ଯେତେବେଳେ ଦେଖାଯାଇଥାଏ, ସେମାନେ ନିଜକୁ ବହୁତ ବୃଦ୍ଧ ଅବସ୍ଥା ଭଳିଆ ଲାଗନ୍ତି, ଯାହାଦ୍ୱାରା ସେମାନେ ବହୁତ ନିଜକୁ ଦୁଃଖ କରନ୍ତି ଏବଂ ବିବାହ ପାଇଁ ତାଙ୍କର ପ୍ରପୋଜାଲ୍ ମଧ୍ୟ କଟିଯାଇଥାଏ। ତ ସେଥିପାଇଁ ସେମାନେ ପ୍ଲାଷ୍ଟିକ୍ ସର୍ଜନମାନଙ୍କୁ କିମ୍ବା ଦେଖା କରିକି ଚିକିତ୍ସା ପାଇଁ ଆସିଥାନ୍ତି, ଆମମାନଙ୍କୁ କନସଲ୍ଟ କରିଥାନ୍ତି। ଚନ୍ଦାପଣ କିମ୍ବା ଯେଉଁ ଏଲୋପେସିଆ କିମ୍ବା ବାଲ୍ଡନେସ୍ ଯେଉଁ କୁହାଯାଏ, ସେୟା ତାର ବହୁତ ପ୍ରକାର କାରଣ ଅଛି, ଯେଉଁଟାକି ପ୍ରଥମ କାରଣ ହେଉଛି ଜେନେଟିକ୍ସ। ଜେନେଟିକ୍ସ ମିନ୍ସ ପିତାମାତାଙ୍କର ଯଦି ପ୍ୟାରେଣ୍ଟସର ଅଛି, ଫାଦରର ଅଛି ତାହେଲେ କିମ୍ବା ଗ୍ରାଣ୍ଡ ଫାଦର ଅଛି, ତାର ନେକ୍ସଟ ଜେନେରେସନ୍ସ ମାନଙ୍କୁ ଏଫେକ୍ଟେଡ଼ ହେଇଥାନ୍ତି, ଯେଉଁଟାକି ଆମେ କହିଥାଉ ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ଯେଉଁଟା ସେଇଟା କମନଲି ଥାଏ। ଏବଂ ଦ୍ୱିତୀୟ ହେଉଛି ସିଗାରେଟ୍ ସ୍ମୋକିଂ ଯେଉଁମାନେ କମନଲି କରିଥାନ୍ତି, ସେମାନଙ୍କର ଗୋଟେ one of the main cause ହେଉଛି ହେୟାର ଲସ୍। ତୃତୀୟ ଯେଉଁଟା ଡେଣ୍ଡ୍ରଫ୍, ମାନେ ମେଡ଼ିକାଲ କଜ୍, ଯାହାଦ୍ୱାରା କି ମୁଣ୍ଡରେ ଯଦି ରୁପି ହେଇଥାଏ, ସେ ଯେଉଁ ରୁପି କାରଣ ଯୋଗୁଁ ହେୟାର ଲସ୍ ହୋଇଥାଏ। ତା ପାଇଁ ଟ୍ରିଟମେଣ୍ଟ ବି କରିବା ଦରକାର ଇମିଡ଼ିଏଟଲି, ଅଦରୱାଇଜ୍ ସେ ହେୟାର ବହୁତ ଲସ୍ ହୋଇଥାଏ। ଚତୁର୍ଥ ହେଉଛି ଗର୍ଭବତୀ ସମୟରେ ଯଦି ସ୍ତ୍ରୀ ଲୋକମାନେ ଏଇ ଯେଉଁ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ ଖାଆନ୍ତି କିମ୍ବା ଯଦି ଆଣ୍ଟି କ୍ୟାନ୍ସର ଯେଉଁ ପେସେଣ୍ଟମାନେ, କ୍ୟାନ୍ସର ପେସେଣ୍ଟମାନେ ଯେଉଁ ଆଣ୍ଟି କ୍ୟାନ୍ସର ଡ୍ରଗ୍ ଖାଆନ୍ତି, ଗୋଟେ ଗୋଟେ ପେସେଣ୍ଟମାନଙ୍କର ଯେଉଁମାନେ ଭୋମିଟିଂ ହୁଏ, ଆଣ୍ଟି ଏମେଟିକ୍ ଡ୍ରଗ୍ରେ ମଧ୍ୟ ଏଇ ହେୟାର ଲସ୍ର କାରଣ ଦେଖାଯାଇଥାଏ।